ବେଲଗୁଣ୍ଠାରେ ପୃଥିବୀ ପ୍ରସିଦ୍ଧ ବାଘନାଚ ସହିତ ମାଙ୍କର ଗ୍ରାମ ଭ୍ରମଣ ତଥା ଗୋପୀନାଥ ସାହି, ବଳିଆ ସାହି, କେଉଟ ସାହି, ଚଷା ସାହି, ଧୋବା ସାହି, ଚଢ଼ିଆପଲ୍ଲୀର କର୍ମକର୍ତ୍ତାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ବାଣ, ପଟୁଆର, ମେଲୋଡିର ମନୋରଞ୍ଜନ କାର୍ଯ୍ୟକ୍ରମରେ ଜନଗହଳିପୂର୍ଣ୍ଣ ହୋଇଥିଲା ବେଲଗୁଣ୍ଠା ସହର। ପାଖାପାଖି ଆଖପାଖର ହଜାର ହଜାର ଭକ୍ତ ଆସି ମାଙ୍କର ଆଶୀର୍ବାଦ ଭିକ୍ଷା ସହ ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପ୍ରଥମ ଦିନ ମେଲୋଡି କାର୍ଯ୍ୟକ୍ରମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆସି ଉଦ୍ଘାଟନ କରିଥିଲେ ଏବଂ ଦ୍ୱିତୀୟ ଦିନ ମେଲୋଡିରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉପସ୍ଥିତ ଥିଲେ। ଏହିପରି ଭାବରେ 31 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମାଙ୍କର ଯାତ୍ରା ପରିବେଷଣ କରାଯାଇଥିଲା। ପରିଶେଷରେ ମାଙ୍କ ଯାତ୍ରା ଦେଖିସାରି ସମ୍ପୂର୍ଣ୍ଣ ନିସ୍ତବ୍ଧ, ଜନଶୂନ୍ୟ ଓ ମଧ୍ୟରାତ୍ରିର ଭଙ୍ଗା ଘଣ୍ଟିର ଶବ୍ଦରେ ବାପା ଘରୁ ନିଜ ସ୍ଥାୟୀ ମନ୍ଦିରକୁ ଫେରିଥିଲେ। ଆଜିଠାରୁ ମା ନିଜ ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ।